ଓମ୍ ସାଇରାମ। ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ଵର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ସୀତାରାମ। ଜାଣିଥିବେ ବାଗେଶ୍ଵର ବାଲାଜୀ ଆମର ଗୁରୁଜୀ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ, ସମସ୍ତେ ଜାଣିଥିବେ ଆଉ ଘରେ ଘରେ ପରିଚିତ। ଆଉ ଯେଉଁ ଚ୍ୟାନେଲ୍ ବି ଖୋଲି ଦିଅନ୍ତି, ଭାଇ ଆସିଯିବେ ବାଗେଶ୍ଵର ପୀଠର, ବାଲାଜୀ ପୀଠର, ମାନେ ଧାମର ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ। ଆଉ ତାଙ୍କେ ଯାହା ବି କହିଦିଅନ୍ତି ସତ୍ୟ ହୋଇଯାଏ ସେଇ କଥାଟା। ଆଉ ସବୁବେଳେ ତାଙ୍କେ ଯେତେବେଳେ ଯେଉଁଠି ବି ଯାଆନ୍ତି, ପ୍ରବଚନ ବି ଦିଅନ୍ତି। ଆଉ ଜାଣିଥିବେ ତାଙ୍କେ ବର୍ଷକୁ 4 ଦିନ, ମାନେ ଚାରିଥର, ବର୍ଷକୁ ଚାରିଥର ତାଙ୍କେ କେଉଁଠିକି ଯାଆନ୍ତି, ଆପଣମାନେ କିଏ କିଏ ଜାଣିଛନ୍ତି କି? ତାଙ୍କେ ଆମର ମାନେ ଆମର ଦେଶର, ଆମର ଦୁନିଆ ଦେଶ ପାଇଁ ବୋଲିକି ତାଙ୍କେ ଉତ୍ତରାଖଣ୍ଡ ପର୍ବତକୁ ତାଙ୍କେ ଯାଆନ୍ତି ତପସ୍ୟା ପାଇଁ। ବର୍ଷକୁ ଚାରିଥର 15 ଦିନ ଲେଖାଏଁ ଉତ୍ତରାଖଣ୍ଡ ପର୍ବତ ସେ ଯାଇକି ଟିକେ ଧ୍ୟାନରେ ବସନ୍ତି। ଆଉ ଦେଖିଥିବେ ତାଙ୍କର ଧ୍ୟାନରେ ଯେଉଁ ସେଇ ସମୟଟା ବସିବେ, ତାଙ୍କେ ସେଇ 15 ଦିନ ତାଙ୍କେ ପୁରା ବିନା ଆହାରରେ ସେତିକି ସମୟ 15 ଦିନ ତାଙ୍କେ ସେଇଠୁ ତପସ୍ୟା କରିବେ। ତପସ୍ୟା କରିକି ତାଙ୍କେ ଫେରିବେ। ଦେଖିଲେ ଆମ ପାଇଁ କେତେ କରୁଛନ୍ତି, ଆମେ ତାଙ୍କ ପାଇଁ କିଛି କରିବାନି? ତାଙ୍କ ପାଇଁ ବି କିଛି କରିବା ଆମେ। ଆଉ ଦେଖିଲେ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ଭାଇ ଯେଉଁ ବ୍ରହ୍ମପୁର ଆସିଥିଲେ, ମୁଁ ଭାବିନଥିଲି ଯେ ମୁଁ ତାଙ୍କୁ ଦର୍ଶନ କରିବି କି ଦେଖିବି ବୋଲି, କିନ୍ତୁ ବହୁତ କାନ୍ଦିଥିଲି ମୁଁ ସେଇଠି, ବହୁତ କାନ୍ଦିଥିଲି। ଆଉ ଏତେ ପାଖରୁ ଦେଖିବି ବୋଲି ମୁଁ ବିଶ୍ୱାସ ବି ନଥିଲା। ବିଶ୍ୱାସ ସେଇଟା ମୁଁ ଭାଇଙ୍କୁ ଦେଖିପାରିଲି, ଦର୍ଶନ କରିପାରିଲି, ସେଇଟା ମୋ ପାଇଁ ସୌଭାଗ୍ୟ ବୋଲି ମୁଁ ସେଇଟା ମନେ କଲି। ଆଉ ମୋତେ ଖୁସି ବି ଲାଗିଲା ସେଇଦିନ ଯେଉଁ ଭାଇଙ୍କୁ ମୁଁ ଦର୍ଶନ କରିଛି। ଆଉ ଭାଇଙ୍କର ପ୍ରବଚନ ତ ବେଶୀ ସମୟ ରହିଲେନି, ଯେତିକି ସମୟ ଯେତିକି କଥା ମୁଁ ଯେତିକି ପ୍ରବଚନ ତାଙ୍କର ଶୁଣିଲି ପାଖରେ ରହିକି, ବହୁତ ମୋତେ ଖୁସି ବି ଲାଗିଲା। ଆଉ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରି କହୁଛି, କିଛି ନାହିଁ, ପ୍ରଥମେ ଭାଇ ବି କୁହନ୍ତି ନିଜ ବାପା ମାଆକୁ ପ୍ରଥମେ ମାନ, ତାପରେ ଭଗବାନ। ଆଉ ବହୁତ ବଡ଼ ଜ୍ଞାନୀ ବୋଲିକିରି ମୁଁ ନିଜେ ମନେ କରେ ମୋ ଭାଇଙ୍କୁ। ଆଉ ତାଙ୍କେ ଯାହା ବି କହିଦିଅନ୍ତି ସତ ହୋଇଯାଏ ସେ ଘଟଣାଟା। ମୁଁ ତାଙ୍କୁ ବହୁତ ମାନେ ଆଉ ବହୁତ ବିଶ୍ୱାସ କରେ। ଆଉ ସମସ୍ତେ ତ ଜାଣିଥିବେ ମୁଁ ବାଲାଜୀଙ୍କୁ ଭାଇଙ୍କୁ କେତେ ବିଶ୍ୱାସ କରେ ଆଉ କେତେ ମାନେ। ଆଉ ସବୁବେଳେ ସମସ୍ତଙ୍କୁ କହୁଛି, ସମସ୍ୟା ଯଦି ଅଛି ତା'ର ସମାଧାନ ବି ଅଛି। ସେଥିପାଇଁ ସମସ୍ୟାର ସମାଧାନ ପାଇଁ ନିଜେ ହିଁ ନିଜେ ନିଜର ସମସ୍ୟାର ସମାଧାନ ନିଜେ ହିଁ କରନ୍ତୁ। ଅନ୍ୟ ଉପରେ କିଛି ମାନେ ସାହାରା ହୁଅନ୍ତୁନି। ନିଜ କାମ ନିଜେ କରନ୍ତୁ, ଦେଖିବେ ବହୁତ ଭଲ ହେବ। ଦୁନିଆରେ ବହୁତ ଲୋକ ବି ଅଛନ୍ତି, ଆପଣମାନେ ଯେତେ ଉପରକୁ ଯିବେ ତା ଆପଣମାନଙ୍କର ଗୋଡ଼ଟା ତଳକୁ ଝିକିବେ। ସେଥିପାଇଁ କାହା କଥା ବିଶ୍ୱାସ କରନ୍ତୁନି। ଲୋକ ଦେଖିବାକୁ ଯେମିତି ଲୋକ ହୁଅନ୍ତିନି ସେମିତି। ଦେଖିବାକୁ ଗୋଟେ ପ୍ରକାର, ତାଙ୍କ ହୃଦୟରେ ତାଙ୍କ ମନରେ ଆଉ ଗୋଟେ ପ୍ରକାର ଥାଏ। ସେଥିପାଇଁ ମଣିଷକୁ ବିଶ୍ୱାସ କରନ୍ତୁନି। ଭଗବାନଙ୍କୁ ବିଶ୍ୱାସ କର, ବାପା ମାଆଙ୍କୁ ବିଶ୍ୱାସ କର, ଆଉ କିଛି ନାହିଁ। ଯଦି ଆଉ କାହାକୁ ଯଦି ବିଶ୍ୱାସ ଆପଣମାନେ କରିବେ, ଦିନେ ନା ଦିନେ ଧୋକା ପାଇବେ। କିନ୍ତୁ ଯଦି ଭଗବାନ ଉପରେ, ମା ବାପା ଉପରେ ଯଦି ବିଶ୍ୱାସ ଅଛି ଆପଣମାନଙ୍କର, କୌଣସି ପ୍ରକାର ଅସୁବିଧା ହେବନି। ସେଥିପାଇଁ ସମସ୍ତଙ୍କୁ କହୁଛି, ଦେଖିଲେ ଆମର ଭାଇ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ କୁଆଡ଼େ ଯାଆନ୍ତି ବର୍ଷକୁ ଚାରିଥର। ବର୍ଷକୁ ଚାରିଥର ତାଙ୍କେ ଉତ୍ତରାଖଣ୍ଡ ପର୍ବତକୁ ସେଇଠିକି ଯାଆନ୍ତି। ଉତ୍ତରାଖଣ୍ଡ ପର୍ବତ ହେଲେ ସମସ୍ତେ ତ ଜାଣିଥିବେ, କିଏ କିଏ ଜାଣିଥିବେ, କିଏ କିଏ ଜାଣିନଥିବେ, ଗୁଗଲରେ ସର୍ଚ୍ଚ କଲେ ଜଣା ପଡ଼ିଯିବ ଉତ୍ତରାଖଣ୍ଡ ପର୍ବତ। ସେଇଠି ଯାଇକି ତାଙ୍କେ ଧ୍ୟାନରେ ବସନ୍ତି 15 ଦିନ, ମାନେ ବର୍ଷକୁ ଚାରିଥର ଯାଆନ୍ତି 15 ଦିନ ଲେଖାଏଁ। ତାଙ୍କର ସେଇଠି 2 ମାସ କଟିଯାଏ ସେ ପର୍ବତରେ। ବର୍ଷକୁ ବର୍ଷକୁ 2 ମାସ ତାଙ୍କେ ସେଠି ଧ୍ୟାନରେ ବସନ୍ତି ଆଉ ତପସ୍ୟାରେ ବସନ୍ତି ଆଉ ବିନା ଆହାରରେ। ଦିନେ ତାଙ୍କେ ଯେଉଁ ଫଳ ଆହାର କରିକିରି 15 ଦିନ ପର୍ଯ୍ୟନ୍ତ ତପସ୍ୟାରେ ବସନ୍ତି, ଯାହା ଆମ ଦେଶ ଆଉ ଆମର ଦୁନିଆ ପାଇଁ ତାଙ୍କେ ବହୁତ ଉନ୍ନତି ବି ଆମର ଦେଶ ଦୁନିଆ ପାଇଁ କରନ୍ତି। ମୋତେ ବହୁତ ଖୁସି ଲାଗେ। ଆଉ ମୋ ଭାଇଙ୍କର ସବୁବେଳେ ମୁଁ ଭିଡ଼ିଓ ଦେଖେ, ତାଙ୍କର ପ୍ରବଚନ ସବୁବେଳେ ଦେଖେ, ମୋତେ ବହୁତ ଖୁସି ଲାଗେ ଧୀରେନ୍ଦ୍ର ଶାସ୍ତ୍ରୀ ଭାଇଙ୍କର। ତାଙ୍କର ଉପବାସ ବ୍ରତ କରନ୍ତୁ ବାଲାଜୀଙ୍କର, ଦେଖିବେ ବହୁତ ମଙ୍ଗଳ ହେବ ଆପଣଙ୍କର, ଘରେ ବହୁତ ଖୁସିରେ ରହିବେ। ଜୟ ଶ୍ରୀରାମ, ଜୟ ସୀତାରାମ।